ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ କ୍ଷୀରି ରେସିପି ଆଣିଛି, ଯାହା ଥରେ ଟେଷ୍ଟ କଲେ ପାଟିରୁ ଛାଡ଼ିବନି। ଆମେ ଆଜି ତିଆରି କରିବା super delicious, very rich in taste and nutrition apple କ୍ଷୀରି। ଏଥିପାଇଁ ଆମେ ପ୍ରଥମେ ଦୁଇଟି ଆପଲ୍କୁ ଗ୍ରେଟ୍ କରିନେବା। ଗ୍ରେଟ୍ କରିବା ଭିତରେ କଡ଼େଇକୁ ଗ୍ୟାସ୍ରେ ବସେଇ ସେଥିରେ ଦେଇଦେବା ଗୋଟେ ଚାମଚ ଘିଅ। ଆମର ଗ୍ରେଟିଂ ସରିଯାଇଛି। ଏହାକୁ ଆମେ ଏବେ କଡ଼େଇରେ ଦେଇଦେବା। ପ୍ରାୟ 5 ମିନିଟ୍ ପାଇଁ ଆମେ ଏହାକୁ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିବା। ଏଇ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଏଥିରେ ଗୋଟିଏ ଚାମଚ ଚିନି ଦେଇଦେବା। ମୁଁ ଏଠି ଗୁଣ୍ଡ ଚିନି ନେଇଛି। ଏହାକୁ ଭଲରେ ଗୋଳେଇ ଆଉ ଗୋଟେ ମିନିଟ୍ ପାଇଁ ଭାଜିବା ଏବଂ ଗୋଟେ ଜାଗାକୁ ବାହାର କରିନେବା। ବର୍ତ୍ତମାନ ସେଇ କଡ଼େଇରେ ଦେବା ଆଉ 2ରୁ 3 ଚାମଚ ଘିଅ। ଘିଅ ଉଷୁମ ହେଇଗଲେ ଆମେ ଏଥିରେ ପକେଇବା ଫାଳ କାଜୁ, ପ୍ରାୟ 15ରୁ 20ଟା। ଏହାକୁ ହାଲକା ନାଲି ପଡ଼ିବା ଯାଏଁ ଭାଜିବା। କାଜୁ ହାଲକା ନାଲି ପଡ଼ି ଆସିଲାଣି। ଏବେ ଏଥିରେ 15ରୁ 20ଟା କିସମିସ୍ ଏବଂ 8ରୁ 10ଟି ବ୍ଲାକ୍ କିସମିସ୍ ପକାଇ ନେବା। ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରି ଭାଜି ନେବା। 6ରୁ 7ଟି ଖଜରାକୁ ମଞ୍ଜି ଛଡ଼େଇ ଚାରି ଖଣ୍ଡ କରି ଏଥିରେ ଦେଇଦେବା। ଏହାକୁ ମଧ୍ୟ 1ରୁ 2 ମିନିଟ୍ ପାଇଁ ଏପଟ ସେପଟ କରି ଭାଜି ନେବା। ଘରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ, ସବୁଥିରୁ ଅଳ୍ପ ଅଳ୍ପ ଆପଣ ଆପଣଙ୍କ ଚଏସ୍ ହିସାବରେ ଏଇଠି ପକାଇ ପାରିବେ। ଭଲରେ ଭାଜି ହେଇଯାଇଛି। ଆମେ ଏବେ ଏହାକୁ ବାହାର କରିନେବା। ସେଇ ଅଳ୍ପ ଅଳ୍ପ ଲାଗିଥିବା ଘିଅରେ ଆମେ ପକାଇବା ସିମେଇ ପାଖାପାଖି 3 ଚାମଚ। ଏହାକୁ ମଧ୍ୟ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଏଥିରେ ଦେଇଦେବା ଗାଈ କ୍ଷୀର ପୁରା 1 ଲିଟର। ଆପଣ ଭାବୁଛନ୍ତି କି ଆପଲ୍ କ୍ଷୀରିରେ ସିମେଇ କେଉଁଠୁ ଆସିଲା? ଅଳ୍ପ କିଛି ସିମେଇ ଆପଲ୍ କ୍ଷୀରିରେ ଆଡ଼୍ କଲେ ଏହାର ଟେଷ୍ଟ ବହୁତ ଏନହାନ୍ସ ହେଇଯାଏ। ସୋ ନିଶ୍ଚୟ ଟ୍ରାଏ କରିବେ। ଟିକିଏ ଗୋଳେଇ ଦେଇ ଏହାକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ଫୁଟି ଆସିଲେ ଗୋଟେ ପିଞ୍ଚ ସାଫ୍ରନ୍ ପକାଇବା, ଆଉ ଥରେ ଗୋଳେଇ ଦେବା। ସାଫ୍ରନ୍ କମ୍ପ୍ଲିଟଲି ଅପସନାଲ୍ ଅଛି, ଚାହିଁଲେ ସ୍କିପ୍ କରିପାରିବେ। ସିମେଇକୁ ପାଖାପାଖି 10 ମିନିଟ୍ ସିଝିବାକୁ ଦେବା। ମଝିରେ ମଝିରେ ଟିକେ ଟିକେ ଗୋଳେଇ ଦେଉଥିବା। 10 ମିନିଟ୍ ପରେ ଚିନି ପାଖାପାଖି 3 ଚାମଚ ପକାଇବା। ଆପଣ କେତେ ମିଠା ଖାଆନ୍ତି, ସେଇ ହିସାବରେ ଚିନି କମ୍ ଅଧିକା କରିପାରିବେ। ଡାଇବେଟିକ୍ ପେସେଣ୍ଟ ମାର୍କେଟରେ ମିଳୁଥିବା ଆର୍ଟିଫିସିଆଲ ସୁଇଟନର ୟୁଜ୍ କରିପାରିବେ। ଭଜା ହୋଇ ରହିଥିବା ଡ୍ରାଏ ଫ୍ରୁଟ୍ସ ଏଥିରେ ପକାଇ ଗୋଳେଇ ଦେବା ଏବଂ ଗୋଟେ ମିନିଟ୍ ପାଇଁ କୁକ୍ ହେବାକୁ ଦେବା। ଗୋଟେ ମିନିଟ୍ ପରେ ଫ୍ରାଏଡ୍ ଆପଲ୍ ମଧ୍ୟ ପକାଇଦେବା। ଭଲରେ ଗୋଳେଇ ନେବା ଏବଂ ଆଉ ଗୋଟେ ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେବା। ଲାଷ୍ଟଲି ଅଳ୍ପ କିଛି ଗୁଜୁରାତି ଗୁଣ୍ଡ ମଧ୍ୟ ପକାଇବା। ରେଡ଼ି ହେଇଯାଇଛି ଆମର delicious apple କ୍ଷୀରି, very rich in taste and nutrition. Serve କରିବା ଏବଂ ସର୍ଭ କରିସାରି ଭଜା କାଜୁ, କିସମିସ୍ ଏବଂ ସାଫ୍ରନରେ ଏହାକୁ ସଜେଇ ଦେବା। ନିହାତି ଟ୍ରାଏ କରିବେ। ରହୁଛି, ଧନ୍ୟବାଦ।